ଭଉଣୀ ଏବଂ ବନ୍ଧୁମାନେ ଏବଂ ମୋର ବିଧାନସଭାର ସାଥୀ ସୁରେନ୍ଦ୍ର ବାବୁ, ଯାହାଙ୍କ ପାଇଁ ମୁଁ ଏଠିକି ଆସିଛି, ଯେତେବେଳେ ଶୁଣିଲି 9 ତାରିଖ ଦିନ, 10 ତାରିଖ, 9 ତାରିଖ, 9 ତାରିଖ ଦିନ ଯେ ସୁରେନ୍ଦ୍ରଙ୍କ ଉପରେ ଏମିତି ଆକ୍ରମଣ ହେଇଛି, ବୟସ୍କ ଲୋକ, ଆମରି ବୟସର ଲୋକ, ମୁଁ ତ ସାନ ହେଇ କ'ଣ, ମୁଁ ସେଦିନ ଧୈର୍ଯ୍ୟ ଧରି ପାରିଲିନି। ଏତେ ଶାନ୍ତ, ସ୍ଥିର, ଧୀର, ସ୍ଥିର, ଭଦ୍ର ଲୋକ, କ'ଣ ସେ ଏମିତି କଲେ ଯେ ତାଙ୍କୁ, ଏତେ ମହାନ ବ୍ୟକ୍ତି, ସେ ଅଞ୍ଚଳର ଏମଏଲଏ, ତାଙ୍କୁ ଆକ୍ରମଣ କଲେ? ମୁଁ ବହୁତ ଅଧୀର ହେଇପଡ଼ିଲି, ଅସ୍ଥିର ହେଇପଡ଼ିଲି, ସହ୍ୟ କରିପାରିଲିନି। ତା ପରଦିନ ଅନ୍ତଉ ବନ୍ତଉ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଯେ କ'ଣ ହେଲା ଘଟଣା? ଏ ନିରୀହ ଲୋକ, ବୟସ୍କ ଲୋକ, ସିନିୟର ସିଟିଜେନ ଜଣେ, କିଭଳିଆ ଲୋକ ଜଣେ ଏମିତି ଏମଏଲଏ କରିଛ ଯେ ତୁମେ ତ ସ୍ୱରରେ ସେ ତାଙ୍କୁ ଆକ୍ରମଣ କରିପାରିଲେ? ସବୁ କଥା ବୁଝିଲି। ବୁଝିଲା ପରେ ମୋ ମନ ଅସ୍ଥିର ହେଲା। ନିଜକୁ ସାନ୍ତ୍ୱନା ଦେବା ପାଇଁ, ସୁରେନ୍ଦ୍ରଙ୍କୁ ଦେଖିବା ପାଇଁ ମୁଁ ଏଠିକି ମାଡ଼ି ଆସିଲି। ମୋର ସୌଭାଗ୍ୟ, ସୁରେନ୍ଦ୍ର ମାଡ଼ ଖାଇଲେନି ଯେ ଭଲ ହେଲା। ମାଡ଼ ଖାଇଲେ ବୋଲି ସିନା ଆସିଲେ, ମୁଁ ଆପଣମାନଙ୍କୁ ଦେଖ, ସମସ୍ତଙ୍କୁ ଦେଖା କରିପାରିଲି, ନହେଲେ ତ ଦେଖା କରିପାରିଲିନି। ଆମ ଗଣତନ୍ତ୍ର କୁଆଡ଼େ ଯାଉଛି? ମହାତ୍ମା ଗାନ୍ଧୀ 25 ବର୍ଷ ତଳେ ଦେଶକୁ ସ୍ୱାଧୀନତା ଆଣିଥିଲେ, 75 ବର୍ଷ ତଳେ, ଯେ ଲୋକମାନେ ଶାସନ, ନିଜକୁ ନିଜେ ଶାସନ କରିବେ, ନିଜେ ପ୍ରତିନିଧି ବାଛିବେ ଏବଂ ଏ ଦେଶକୁ ସ୍ୱାଧୀନ କରିବେ, ସ୍ୱାଧୀନ କରିବେ ଏବଂ ଶାସନ କରିବେ, ରାମରାଜ୍ୟ ସୃଷ୍ଟି କରିବେ। ରାଜୀବ ଗାନ୍ଧୀ ସେ ଆସିଲେ ଯେ ଆହୁରି ବଢ଼େଇ ଦେଲେ, ମହିଳାମାନେ ଶାସନ କରିବେ, ଦଲିତ ଆଦିବାସୀ ଶାସନ କରିବେ, ପ୍ରକୃତ ପକ୍ଷରେ ଲୋକତାନ୍ତ୍ରିକ ଶାସନ କିପରି ଭାବରେ ହବ? ଏ ତ ରାମ ରାଜ୍ୟ ବଦଳରେ ଆମେ ଦେଖିଲୁ ଏବେ ତ ରାବଣ ରାଜ୍ୟ କରିବାକୁ ବସିଲେଣି। ରାମ ରାଜ୍ୟର ପ୍ରଶ୍ନ କାହିଁ? ଯିଏ ଏମଏଲଏ ମହାଶୟ ଅଛନ୍ତି, ସେ ନିଶ୍ଚୟ ଜଣେ ଶିକ୍ଷିତ ଯୁବକ ହେଇଥିବେ। ଦେଖିଲି, ମୋବାଇଲରେ ଦେଖିଲି କିପରି ଭାବରେ ଗାଡ଼ି ପାଖକୁ ଆସୁଥାନ୍ତି, ପୁଣି ଫେରି ଯାଉଛନ୍ତି। ଏତେ ତାଙ୍କର ରାଗ, ସେ ଗାଡ଼ି ପାଖକୁ ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। ଏହିପରି ଭାବରେ ଯଦି ଆମ ଶାସକମାନେ ହେବେ, ଶାସକମାନେ ତ ଏମଏଲଏ, ଏମପି, ମନ୍ତ୍ରୀମାନେ ଶାସକ ନୁହନ୍ତି।
ଧାରା ଆପଣ ଜଣେ ଲୋକ ପ୍ରତିନିଧି, କୌଣସି ଭୋଟରକୁ ତାର ଉତ୍ତର ଦେଇପାରିବେ ନାହିଁ। ସେଠୁ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ମତେ ପେଲିବା ବା ମତେ ଆଡେଇ ଯାଆନ୍ତୁ, ଆପଣ ମତେ ଠେଲିଦେଲେ, ମୁଁ ବି ପଡିଗଲି। ତଥାପି ମୁଁ ତାଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କରୁଥିଲି। ଆପଣ ଯାହା ଭାଇରାଲ ହେଇଛି ଆପଣ ଜାଣିଥିବେ। ସେଠି ଆଉ ଜଣେ ତାଙ୍କ ସହଯୋଗୀ କହିଲେ, ଆପଣ ଉଠନ୍ତୁ, ଯାଆନ୍ତୁ, ଆପଣ କିଛି କରିପାରିବେ ନାହିଁ। ଆଉ ଜଣେ ସହଯୋଗୀ କହିଲେ, ଆମ ଅନନ୍ତପୁରର ସରପଞ୍ଚ, ସେ କହିଲେ, ଏମିତି ହୁଏ, ଏମିତି ହୁଏ, ଆମେ କ୍ଷମତାରେ ଅଛୁ, ଏମିତି କରିଛୁ, କରିବୁ, ଆପଣ କିଛି କରିପାରିବେ ନାହିଁ। ଏଇଟା ହେଇଛି ଉତ୍ତର। ଆପଣମାନେ ସବୁ ଦେଖିଛନ୍ତି, ମୁଁ ଆଉ ବେଶୀ ଏ ବିଷୟରେ କହିବି ନାହିଁ। କିନ୍ତୁ ମୁଁ କେବେ ରହିପାରିବି ନାହିଁ ମୋ ଗାଁକୁ ଛାଡି, ମୋ ମାଟି ମାକୁ ଛାଡି, ମୋର ଏ ଅନନ୍ତପୁର ଛାଡି। ସେଥିପାଇଁ ମୁଁ ସବୁବେଳେ ଆସିଛି, ଏଠି ରହିଛି। ସୁଖ ଦୁଃଖରେ ମୋର ଭାଇ ବନ୍ଧୁ ଓଡ଼ିଶା ସମସ୍ତଙ୍କ ସହିତ ରହିଛି। ଏଠି ଅନନ୍ତପୁର ଏକ ବହୁତ ବହୁତ ଉଚ୍ଚ ଶିକ୍ଷିତ ଗାଁ। ଏଠି ଅନନ୍ତପୁର ଏମଇ ସ୍କୁଲ 100-150 ବର୍ଷର, ଅନନ୍ତପୁର ହାଇ ସ୍କୁଲ 60-70 ବର୍ଷର ଏବଂ ଏଠି ଆହୁରି ଶିକ୍ଷିତ ବହୁ
ସିନିୟର ସିଟିଜେନ, ଧୀର ସ୍ଥିର ଶାନ୍ତ ଲୋକ, ଆପଣଙ୍କ ଏରିଆର MLA ତାଙ୍କୁ ଏପରି ଭାବରେ ବ୍ୟବହାର କରିବେ ବୋଲି ମୁଁ ଚିନ୍ତା ବି ସୁଦ୍ଧା କରିପାରିନଥିଲି। ଗାନ୍ଧିଜୀ ଆପଣଙ୍କୁ କି ନୀତି, କି ଆଦର୍ଶରେ ଏ ଦେଶକୁ ଗଣତନ୍ତ୍ର ଶାସନ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗଣତନ୍ତ୍ର ଶାସନ ମାଧ୍ୟମରେ ସାଧାରଣ ଲୋକେ ନିଜକୁ ଶାସନ କରିବେ, ଏଇ ଚିନ୍ତାରେ କରିକି ଏଇ ଆଦର୍ଶ ସାରା ବିଶ୍ୱକୁ ସେ ଦେଖେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମରି ଦେଶରେ, ସେଇ ଗାନ୍ଧୀଙ୍କ ଦେଶରେ MLA ଜଣେ ବୃଦ୍ଧ ଲୋକଙ୍କୁ ଏପରି ଭାବରେ ବ୍ୟବହାର କରୁଛନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କ'ଣ ଅଛି? ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, କ'ଣ ନ ହେଇଗଲା ଏ 22 ବର୍ଷ ଭିତରେ, ଏ 7 ବର୍ଷ ଭିତରେ? ଦରଦାମ ବୃଦ୍ଧି, ପେଟ୍ରୋଲ ଦର, ଡିଜେଲ ଦର, ଅଥଚ ଲୋକଙ୍କୁ ଭଲ ବ୍ୟବହାର କରିବା କଥା କ'ଣ, ଲୋକଙ୍କୁ ବୁଝେଇବା କଥା କ'ଣ, ସେ ଜଣେ ବୟସ୍କ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଇଟା ଜଘନ୍ୟ କାମ, ଆକୁ ମୁଁ ନିନ୍ଦା କରୁଛି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛି, ଏହିପରି ବ୍ୟକ୍ତି ବା ଏହିପରି ଲୋକଙ୍କୁ ଅଧିକ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଥିବା, ସେ ପର୍ଯ୍ୟନ୍ତ ଏହିପରି ଲୋକଙ୍କ ପ୍ରାଦୁର୍ଭାବ, ଦୁର୍ବ୍ୟବହାର ବଢ଼ି ବଢ଼ି ଚାଲିଥିବ।
ସମୟ ଏକା ଦିନେ ଯାଏନି, ସମୟ ଆପଣଙ୍କର ବି ଆସିବ। ସୋରବାସୀ ଚିନ୍ତା କରିବେ, ଜଣେ ଏଭଳି ବ୍ୟକ୍ତିକୁ ଆମେ ପଛରେ ରହିବା ଯିଏ ଆମ ବାପକୁ ମାରୁଛି, ଯିଏ ଆମ ବାପାକୁ ବେଇଜ୍ଜତ କରୁଛି। ଆଜି ସୁରେନ୍ଦ୍ର ପ୍ରମାଣିକ କରିଛି, କାଲି ଆପଣଙ୍କ ବାପା, ଆପଣଙ୍କ କାକାକୁ କରିବେ, ଆପଣମାନେ ବରଦାସ୍ତ କରିବେ ତ? ତେଣୁ ଆମ ଆଗରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆମେ ସୋରକୁ ଗୁଣ୍ଡା ରାଜରୁ ମୁକ୍ତ କରିବା ନା ଗୋଟେ ଗୁଣ୍ଡା ବିଧାୟକର ପଛରେ ଚାଲିବା? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ଏଇ ପଞ୍ଚାୟତ ନିର୍ବାଚନରେ। ଏ ପଞ୍ଚାୟତ ନିର୍ବାଚନ ଗାଁର ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନ ଆପଣମାନଙ୍କ ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନ ମା ମାନଙ୍କର ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନ ଗରିବ ଖଟିଖିଆର ନିର୍ବାଚନ। ଏଇ କେତୋଟି ଡାକ୍ତରଖାନା କରିଛ ଆମ ଗରିବ? ପ୍ରଶ୍ନ କରନ୍ତୁ। ଦ୍ୱିତୀୟ ଆବଶ୍ୟକତା ଶିକ୍ଷା। ଆପଣଙ୍କ ଛୁଆ ପାଠ ପଢିବା ପାଇଁ, ମଣିଷ ହେବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ପ୍ରଶ୍ନ କରନ୍ତୁ, ଧଳା ବାବୁ, କେତୋଟି କଲେଜ ଆଉ ସ୍କୁଲ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ କରିଛ ସୋରରେ କାର୍ତ୍ତିକ ମହାପାତ୍ରଙ୍କ ପରେ? ତୃତୀୟ ଆବଶ୍ୟକତା କୃଷି, ଯାହା ଉପରେ ସମଗ୍ର ବାଲେଶ୍ୱର ଜିଲ୍ଲା ନିର୍ଭର କରେ। ପ୍ରଶ୍ନ କରନ୍ତୁ, ଧଳା ବାବୁ, କାର୍ତ୍ତିକ ମହାପାତ୍ରଙ୍କ ପରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ତମେ ସୋର ପାଇଁ କଣ କରିଛ? ତୃତୀୟ ଆବଶ୍ୟକତା ହେଉଛି ନିଯୁକ୍ତି, ଯାହା ସମସ୍ତଙ୍କ ପରିବାରର ପୁଅ ଆଉ ପୁତୁରା ସମସ୍ତଙ୍କ ପାଇଁ ଆବଶ୍ୟକତା, ଆପଣମାନଙ୍କ ଅଞ୍ଚଳର ବେକାର ଯୁବକମାନଙ୍କ ପାଇଁ ଆବଶ୍ୟକ। 22 ବର୍ଷର ମୁଖ୍ୟମନ୍ତ୍ରୀ, ଚାରିଆଡ଼େ ବିଜେଡିର ପଞ୍ଚମ ଉଡେଇକି ବୁଲୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଛୁଞ୍ଚି କାରଖାନା କରିବା ପରିବର୍ତ୍ତେ ଏମାନେ 22 ବର୍ଷ ଭିତରେ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହଜାରେ କିମ୍ବା ହଜାର ଶିଳ୍ପରେ ଗଢ଼ି ଉଠିଥିବା ସମସ୍ତ ଶିଳ୍ପାନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି। ଆଜି ବାଲେଶ୍ୱର ଶିଳ୍ପ ବିହୀନ ଜିଲ୍ଲା ହେଇଯାଇଛି। କଂଗ୍ରେସ ଶିଳ୍ପ ନଗରୀ ବାଲେଶ୍ୱର କରିଥିଲା, ଏମାନେ 22 ବର୍ଷରେ ବାଲେଶ୍ୱରକୁ ଶିଳ୍ପ ବିହୀନ ଜିଲ୍ଲା ହେଇଯାଇଛି। ତେଣୁ ଆପଣମାନେ ଚିନ୍ତା
ବିଧାୟକ ଯାଉଥିଲେ, ଆମର ମାନ୍ୟବର ବିଧାୟକ ଯେତେବେଳେ ଯାଉଥିଲେ, ଆମର ଯୋଉ ବିଧାୟକଙ୍କୁ, ପୂର୍ବତନ ବିଧାୟକଙ୍କୁ ଯୋଉଠି ସେ ପଚାରୁଥିଲେ ବା ତାଙ୍କ ଭିତରେ କଥା କୁଟି କଟାକୁଟି ହଉଥିଲା, ସେଠି କାହା ଲୋକ ଥିଲା? ସେଠି ଥିଲା ବିଧାୟକ ଯିଏ ପରଶୁରାମ ଧଡ଼ାଙ୍କର ଲୋକ ଥିଲା, ସେ ରେକର୍ଡିଂ କରିକି ପଠେଇଲା। ଯିଏ ନିଜ ଦଳର ମୁଖ୍ୟକୁ ସମ୍ମାନ ଦେଇପାରୁନି, ସିଏ କାହାକୁ ସମ୍ମାନ ଦେଇପାରିବ? ସିଏ ଯିଏ ହେଇଥାଉ। ମୁଁ ଶୁଣିଛି ସେଇମାନେ ପଠେଇଲେ, ଯୋଉଟା କି ଭାଇରାଲ ହେଲା, ଟିଭିରେ ବାଜିଲା, ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳର ବହୁତ ଲୋକ, ଗରିବ ଲୋକ ଯାଆନ୍ତି, ଯୋଉମାନଙ୍କୁ ଭତ୍ତା ମିଳେ ନାହିଁ କି ରେସନ କାର୍ଡ ମିଳେ ନାହିଁ, ବହୁତ ଲୋକ ଯାଆନ୍ତି। ମତେ ଦେଖିଲେ ଦୁଃଖ ଲାଗେ। ମୁଁ ଯଦି ଗୋଟେ ବଡ ପୋଷ୍ଟରେ ଥାନ୍ତି କି ଏମଏଲଏ ହେଇଥାନ୍ତି, ମୁଁ ସମସ୍ତିକି ଦେଇ ପାରିଥାନ୍ତି, କାରଣ ଏଠି ହଉଛି ଏମଏଲଏ ରହିଲେ।